Hello students and welcome to our channel Nilesh Education. ତ ଦଶମ ଶ୍ରେଣୀର ପିଲାମାନେ, ତୁମମାନଙ୍କର ଆଜି ଆମେ ଦେଖିବା ଫର୍ମାଟିଭ୍ ଆସେସମେଣ୍ଟ 3ର ପ୍ରଥମ ଭାଷା ଓଡ଼ିଆରେ କ'ଣ କୋଶ୍ଚିନ୍ ପେପରଟି। ଠିକ୍ ଅଛି, ଏହା ତୁମର କପିରାଇଟ୍ ଓଷ୍ଟାର 2022-23, ଅର୍ଥାତ୍ ଏହି ବର୍ଷ ହିଁ କୋଶ୍ଚିନ୍ ରହିଛି। ଠିକ୍ ଅଛି, ପାର୍ଟ 1 ଭିଡ଼ିଓରେ ଆମେ କ'ଣ ଦେଖିଥିଲେ ନା ପିରିୟଡ଼ିକ୍ ଟେଷ୍ଟ ଦେଖିଥିଲେ। ଠିକ୍ ଅଛି, ଯେଉଁମାନେ ଦେଖିନାହାନ୍ତି ମୁଁ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନିଅ, କିମ୍ବା ଆମର ଚ୍ୟାନେଲକୁ ଯାଇ ଭିଡ଼ିଓ ଲିଷ୍ଟ ଯାଇ ମଧ୍ୟ ଦେଖିପାରିବ। ଠିକ୍ ଅଛି, ତ ପାର୍ଟ 2 ଭିଡ଼ିଓରେ ଆମେ କ'ଣ ଦେଖିବା ନା ମଲ୍ଟିପୁଲ୍ ଆସେସମେଣ୍ଟ ଡିସ୍କସନ୍ କରିବା। ଠିକ୍ ଅଛି, ଯେମିତି ଦେଖିପାରୁଥିବ ପିଲାମାନେ, ଠିକ୍ ଅଛି, ମଲ୍ଟିପୁଲ୍ ଆସେସମେଣ୍ଟ ତୁମ ଓଡ଼ିଆର କୋଶ୍ଚିନ୍ ଗୁଡ଼ିକ ଦେଖ। ୟୁନିଟ୍ 1 ରହିଛି କ'ଣ ନା ମୌଖିକ ପ୍ରଶ୍ନ। ଠିକ୍ ଅଛି, ଦଳଗତ କିମ୍ବା ବ୍ୟକ୍ତିଗତ ହୋଇପାରେ। ତ ଦେଖ, 1 ନମ୍ବରକୁ ଗଲା, କବି ଅନନ୍ତ ପଟ୍ଟନାୟକ ନବୀନ ଯୁଗର ତରୁଣମାନଙ୍କୁ କ'ଣ ବୋଲି କହିଛନ୍ତି? କ'ଣ ବୋଲି କହିଛନ୍ତି? ଏହାର ଆନ୍ସର୍ କ'ଣ ହେଇଯିବ ନା ଜାଗ ବନ୍ଧନ ହରା। ଠିକ୍ ଅଛି, ଲେଖିପାରିବ ଜାଗ ବନ୍ଧନ ହରା। ଠିକ୍ ଅଛି, ନେକ୍ସଟ, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? କାହାର? ଉତ୍ତର ହେଇଯିବ ତୁମର ମହାମାନବ। ଠିକ୍ ଅଛି, ମହାମାନବ। ତ ଦେଖ, 3 ନମ୍ବର, ମରୁପଥରେ କ'ଣ ସୃଜିବାକୁ କବି ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? କ'ଣ ନା ଉତ୍ତର ହେଇଯିବ ତୁମର ନିର୍ଝର। ଠିକ୍ ଅଛି, କ'ଣ? ନିର୍ଝର। ନେକ୍ସଟ, 4 ନମ୍ବର ଦେଖ, କାହାକୁ ଭିନ୍ନ କରି ସାରା ଭୁବନକୁ ହସାଇବାକୁ କବି କହିଛନ୍ତି? କାହାକୁ? ଉତ୍ତର ହେଇଯାଉଛି ତୁମର ତନ୍ଦ୍ରା ପରଶ। ଠିକ୍ ଅଛି, ତନ୍ଦ୍ରା ପରଶ। ନେକ୍ସଟ, 5 ନମ୍ବର ଦେଖ, ତରୁଣମାନଙ୍କ ସନ୍ଧାନ କାହାକୁ ଚୂର୍ଣ୍ଣ କରିବ? କାହାକୁ? ଉତ୍ତର ହେଇଯିବ ତୁମର ପୀଡ଼ନର ପରଶ। ଠିକ୍ ଅଛି, ନେକ୍ସଟ ଦେଖ, ଏହାର କିମ୍ବାରେ ମଧ୍ୟ କ'ଣ ରହିଛି କ୍ୱେଶ୍ଚିନ୍। ଶୋଷଣମୁକ୍ତ ଓ ଶ୍ରେଣୀହୀନ ସମାଜ ଗଠନ ପାଇଁ କିମ୍ବା ଅନନ୍ତ ପଟ୍ଟନାୟକ ତରୁଣମାନଙ୍କୁ ଦେଇଥିବା ଆହ୍ୱାନ ସମ୍ପର୍କରେ 5ଟି ବାକ୍ୟ ଲେଖ। ଠିକ୍ ଅଛି, ଏହି 1 ମାର୍କିଆ 5ଟି କ୍ୱେଶ୍ଚିନ୍ କରିପାରିବ କିମ୍ବା ଏହି 5 ମାର୍କିଆ ଗୋଟିଏ କ୍ୱେଶ୍ଚିନ୍ କରିପାରିବ। ଠିକ୍ ଅଛି, ତ ନେକ୍ସଟ ଦେଖିବା। ତ ନେକ୍ସଟ ଦେଖ, ୟୁନିଟ୍ 2 ମୌଖିକ ପ୍ରଶ୍ନ। ଠିକ୍ ଅଛି, ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କାହାର ଶେଷ ଇଚ୍ଛା ଥିଲା? କାହାର ଶେଷ ଇଚ୍ଛା ଥିଲା? କ'ଣ ହେଇଯିବ ଆନ୍ସର୍ ନା ଛାୟା ଦେବୀ। ଠିକ୍ ଅଛି, ଛାୟା ଦେବୀ। ଛାୟା ଦେବୀ କିଏ ନା ଲାଙ୍ଗୁଡ଼ା ନରସିଂହ ଦେବଙ୍କ ମାତା। ଠିକ୍ ଅଛି, ସୂର୍ଯ୍ୟଙ୍କ ପୂଜା କରି କିଏ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? କିଏ ନା ଶାମ୍ବ। ଠିକ୍ ଅଛି, ଶାମ୍ବ ହେଇଯିବ ରାଇଟ୍ ଆନ୍ସର୍। ଇଏ ରାଜଘର କଥା ମା ମୋ ମୁଣ୍ଡ ରହିବନି, ଏକଥା କିଏ କହିଛନ୍ତି? ଆଗନ୍ତୁକ। ଠିକ୍ ଅଛି, ଆଗନ୍ତୁକ କାହାକୁ କହିଛନ୍ତି? ଧରମାର ମାଆକୁ। ଭାସ୍କର କୂଳର ମଉଡ଼ମଣି କିଏ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଠିକ୍ ଅଛି, ଆନ୍ସର୍ ହେଇଯିବ ତୁମର ବିଶୁ ମହାରଣା। ଏ ବାରଶ ବଢ଼େଇର ଦାୟ ନା ପୁଅର ଦାୟ, ଏକଥା କିଏ କହିଛନ୍ତି? ଉତ୍ତର ହେଇଯିବ ଦେଖ ତୁମର ଦ୍ୱିତୀୟ ଶିଳ୍ପୀ। ଠିକ୍ ଅଛି, ଦ୍ୱିତୀୟ ଶିଳ୍ପୀ। ନେକ୍ସଟ, କିମ୍ବା ଦେଖ, କୋଣାର୍କ ମନ୍ଦିର ନିର୍ମାଣ ନିମନ୍ତେ ନରସିଂହ ଦେବଙ୍କ ଆଗ୍ରହ ଓ ତତ୍ପରତା ସମ୍ପର୍କରେ 5ଟି ବାକ୍ୟ ଲେଖ। ଠିକ୍ ଅଛି, ଏଠାରେ ମଧ୍ୟ କ'ଣ ଅରେ ଗୋଟିଏ ପ୍ରଶ୍ନ ଅଛି। ତ ଦେଖିବା ଆମେ ୟୁନିଟ୍ 3 ମୁଖ୍ୟ ପ୍ରଶ୍ନ। ଠିକ୍ ଅଛି, 1, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ରୂଢ଼ି। ଲେଖିପାରିବ ଆନ୍ସର୍ ରୂଢ଼ି। ଅହିନକୂଳ ସମ୍ପର୍କ ଏହି ରୂଢ଼ିର ଅର୍ଥ କ'ଣ? କ'ଣ ଏହାର ଅର୍ଥ? ଉତ୍ତର ହେଇଯିବ ତୁମର ଘୋର ଶତ୍ରୁତା। ଠିକ୍ ଅଛି, ଅହିନକୂଳ ସମ୍ପର୍କ ରୂଢ଼ିର ଅର୍ଥ ହେଲା ଘୋର ଶତ୍ରୁତା। ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର କରାଯାଇଥିବା ରୂଢ଼ିଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଉତ୍ତର ତୁମର ହେଇଯିବ ତୁଳନାତ୍ମକ ରୂଢ଼ି। ଠିକ୍ ଅଛି, ତୁଳନାତ୍ମକ ରୂଢ଼ି। ଘୃଣା କରିବା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଉତ୍ତର ହେଇଯିବ ତୁମର ନାକ ଟେକିବା। ଠିକ୍ ଅଛି, ନାକ ଟେକିବା। ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥରେ ବ୍ୟବହୃତ ଲୋକବାଣୀଟି କ'ଣ? ତ ଏହାର ଆନ୍ସର୍ କ'ଣ ହେଇଯିବ ନା ଗୁପ୍ତ କଥା ପ୍ରକଟ କରିବା। ଠିକ୍ ଅଛି, ଗୁପ୍ତ କଥା ପ୍ରକଟ କରିବା ଲେଖିପାରିବ। କିମ୍ବା ଦେଖ, ରୂଢ଼ି ଶବ୍ଦ ସମ୍ପର୍କରେ 5ଟି ବାକ୍ୟ ଲେଖ। ଠିକ୍ ଅଛି, ଏଇଟା ମଧ୍ୟ ଲେଖିପାରିବ। ଦେନ୍ ଆମେ ୟୁନିଟ୍ 4 ଦେଖିବା। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନଙ୍କୁ କେତେ ବର୍ଷ ହେଇଥିଲା? କେତେ ବର୍ଷ ହୋଇଥିଲା ବିବେକାନନ୍ଦକୁ? 22 ବର୍ଷ। ଠିକ୍ ଅଛି, 22 ବର୍ଷ। ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟର ନାମ କ'ଣ? ଶ୍ରୀ ଶରତଚନ୍ଦ୍ର ଗୁପ୍ତ। ଠିକ୍ ଅଛି, ଶ୍ରୀ ଶରତଚନ୍ଦ୍ର ଗୁପ୍ତ ହେଇଯିବ ରାଇଟ୍ ଆନ୍ସର୍। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି ବିବେକାନନ୍ଦ କାହାଠାରୁ ଶୁଣିଥିଲେ?
କାଠାରୁ? ଉତ୍ତର ହେଇଯିବ ତୁମର କାର୍ଲ ମାର୍କ୍ସ। ଠିକ୍ ଅଛି, କାର୍ଲ ମାର୍କ୍ସଙ୍କ ଠାରୁ ଶୁଣିଥିଲେ। ନେକ୍ସଟ, ସାର୍ ୱେଦିଆର ବାହାଦୁର କେଉଁ ସ୍ଥାନର ମହାରାଜା ଥିଲେ? କେଉଁ ସ୍ଥାନର? ଉତ୍ତର ହେଇଯିବ ତୁମର କ'ଣ? ମହୀଶୂର। 5 ନମ୍ବର ଦେଖ, କେଉଁଠି ଜଗତଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାନ୍ତି? କେଉଁଠାରେ? ଉତ୍ତର ହେଇଯିବ ତୁମର କନ୍ୟାକୁମାରୀ ଠାରେ। ଠିକ୍ ଅଛି, କନ୍ୟାକୁମାରୀ ଠାରେ। କିମ୍ବା ଖେତରୀ ମହାରାଜାଙ୍କ ଆୟୋଜିତ ସମ୍ବର୍ଦ୍ଧନା ସଭାର ବାଇଜି ପ୍ରସଙ୍ଗ ବିବେକାନନ୍ଦଙ୍କ ଭିତରେ ଏକ ବଡ଼ ପରିବର୍ତ୍ତନ ସୂତ୍ରପାତ କରିଥିଲା, ସେ ସମ୍ପର୍କରେ 5ଟି ବାକ୍ୟ ଲେଖ। ଠିକ୍ ଅଛି, ଏହି 5ଟି କରିପାରିବ କିମ୍ବା ଏହି ଗୋଟିଏ କରିପାରିବ। ଠିକ୍ ଅଛି, ମାର୍କ ରହିବ 5 ମାର୍କ। ଠିକ୍ ଅଛି, ତ ଏହି ଟୋଟାଲ୍ ତୁମର କିଛି ପ୍ରଶ୍ନ ଥିଲା। ଠିକ୍ ଅଛି, ନେକ୍ସଟ ଆମେ କେଉଁ ସବଜେକ୍ଟର ନେଇ ଆସିବା ମୋତେ କମେଣ୍ଟ ବକ୍ସରେ ଜଣାଇବ। ଠିକ୍ ଅଛି, ଆଉ ପୂର୍ବରୁ ମଧ୍ୟ ଆମର କିଛି ଭିଡ଼ିଓ ଅପଲୋଡ଼ ହୋଇଛି, ଦେଖିପାରିବ। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅ, ଭିଡ଼ିଓ ଗୋଟିଏ ମଧ୍ୟ ଲାଇକ୍ କରିକି ଯାଅ। ଠିକ୍ ଅଛି, ତ ଭିଡ଼ିଓକୁ ଏଣ୍ଡ କରିବା। Thank you.